ଆଜି ଖୋର୍ଦ୍ଧାରୁ 107 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 90 ଜଣ ହେଉଛନ୍ତି ଭୁବନେଶ୍ୱର। ସଙ୍ଗରୋଧ କେନ୍ଦ୍ରରୁ 63 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳର ଅଛନ୍ତି 27। ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 859 ପହଞ୍ଚିଛି। ତେବେ 385 ଜଣ ଏପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି। 462 ଜଣ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହୁଛି। ଏପର୍ଯ୍ୟନ୍ତ ଭୁବନେଶ୍ୱରରେ 11 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆଜି ଖୋର୍ଦ୍ଧାରୁ 107 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 90 ଜଣ ହେଉଛନ୍ତି କେବଳ ଭୁବନେଶ୍ୱର ଅଞ୍ଚଳର। ସଙ୍ଗରୋଧ କେନ୍ଦ୍ରରୁ 63 ଥିବାବେଳେ ସ୍ଥାନୀୟ ଅଞ୍ଚଳର 27 ଜଣ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 859 ଛୁଇଁଛି। ତେବେ 385 ଏପର୍ଯ୍ୟନ୍ତ ସୁସ୍ଥ ହୋଇସାରିଲେଣି। 462 ଜଣ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହୁଛି। ଭୁବନେଶ୍ୱରରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଆଜି ଖୋର୍ଦ୍ଧାରୁ 107 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଚିନ୍ତାର ବିଷୟ ହେଉଛି କି କେବଳ 90 ଜଣ ହେଉଛନ୍ତି ଭୁବନେଶ୍ୱର ଅଞ୍ଚଳର, ଏନେଇ ସୂଚନା ସାମ୍ନାକୁ ଆସୁଛି। ତେବେ 63 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ 27 ଜଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। କଣ ରଖୁଛନ୍ତି ବିସ୍ତୃତ ସୂଚନା?
ନିଶ୍ଚିତ ଭାବରେ ସୌମ୍ୟା, 24 ଘଣ୍ଟା ଭିତରେ ଭୁବନେଶ୍ୱରରେ 90ଟି ନୂଆ ପଜିଟିଭ ଆସିବା ଇଏ ହେଉଛି ଗୋଟେ ରେକର୍ଡ ମଧ୍ୟ ସୃଷ୍ଟି ହେଇଛି। ଏବଂ ଆଜି ଜାଣିଥିବେ ଖୋର୍ଦ୍ଧାରେ 107ଟି ପଜିଟିଭ, ସେଥିରୁ ଭୁବନେଶ୍ୱରରେ ମଧ୍ୟ 90ଟି ପଜିଟିଭ ରହୁଛି। ଭୁବନେଶ୍ୱରରେ ସଂଖ୍ୟା ବର୍ତ୍ତମାନ 800 ଅତିକ୍ରମ କରିସାରିଛି। 859 ହେଉଛି ମୋଟ ପଜିଟିଭ ବିଏମସିର। ତା ସହିତ ସେଥିରୁ ସୁସ୍ଥ ହେଇଛନ୍ତି 385, 11 ଜଣଙ୍କର ମୃତ୍ୟୁ ହେଇଛି ଏବଂ 462 ଜଣ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। ଆଜି ଯୋଉ 90ଟି ପଜିଟିଭ ଆସିଲା, 27ଟି ଲୋକାଲ ଅଞ୍ଚଳରୁ ବାହାରିଛି ଏବଂ 63ଟି କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରିଛି। ଆଉ ମଧ୍ୟ ଦେଖିବେ 24ଟି ମଧ୍ୟ ଆଜି ସୁସ୍ଥ ହେଇଛନ୍ତି। ଲୋକାଲ କେସ୍ ଦେଖିବେ ଦିନକୁ ଦିନ ମଧ୍ୟ ବଢୁଛି ଭୁବନେଶ୍ୱରରେ ଏବଂ 27ଟି ଲୋକାଲ କେସ୍ ଭିତରୁ ଆମେ ଦେଖୁଛୁ ଯେଭଳି ଭାବରେ ବିଜେପି ନଗର ଗୋଟିଏ ବାହାରିଛି, ଜାଗମରା ଅଞ୍ଚଳରୁ ବାହାରିଛି, ଘାଟିକିଆ ଅଞ୍ଚଳରୁ, ଲକ୍ଷ୍ମୀ ସାଗର, ତା ସହିତ ପୋଖରୀପୁଟ ଅଞ୍ଚଳରୁ ବାହାରିଛି, ତା ସହିତ ରସୁଲଗଡ଼ ଅଞ୍ଚଳରୁ ମଧ୍ୟ ପଜିଟିଭ ବାହାରିଛି। ଅନ୍ୟପଟେ ନୟାପଲ୍ଲୀ, ଖଣ୍ଡଗିରି ଏଇଭଳି ବିଭିନ୍ନ ଅଞ୍ଚଳରୁ ମଧ୍ୟ ଗୋଟିଏ ଦୁଇଟି ଲେଖାଏଁ ପଜିଟିଭ ଆସିଛି। ତା ସହିତ ଅନ୍ୟପଟେ ଯଦି କ୍ୱାରେଣ୍ଟାଇନ ସେଣ୍ଟର କଥା କହିବେ, କ୍ୱାରେଣ୍ଟାଇନ ସେଣ୍ଟରରେ ମଧ୍ୟ ଅଧିକାଂଶ ପଜିଟିଭ ବାହାରିଛି ଏବଂ ବିଶେଷ କରି ସାଲିଆ ସାହି, ଯୋଉଠି ପୂର୍ବରୁ ଅନେକ ପଜିଟିଭ ଆମେ ଦେଖିଥିଲୁ, ସେ ଅଞ୍ଚଳକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ନଜର ରଖିଥିଲା, ସେଠି ମଧ୍ୟ ଆଜି 7ଟି ନୂଆ କେସ୍ ମଧ୍ୟ ସାମ୍ନାକୁ ଆସିଛି। ତା ସହିତ ଗୋଟେ କହିପାରିବା ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ ଯୋଉ ପୂର୍ବ ପଜିଟିଭ ଲିଙ୍କରେ ମଧ୍ୟ 5ଟି ପଜିଟିଭ କେସ୍ ମଧ୍ୟ ଆସିଛି। ତା ସହିତ ଅନ୍ୟପଟେ ମଧ୍ୟ 9ଟି ପଜିଟିଭ ବିଭିନ୍ନ ମେଡିକାଲରୁ ମଧ୍ୟ 9ଟି ପଜିଟିଭ ଆସିଛି। ଅନ୍ୟପଟେ ନୟାପଲ୍ଲୀ, ତା ସହିତ ପ୍ରାଇଭେଟ ହସ୍ପିଟାଲରୁ ମଧ୍ୟ ପଜିଟିଭ ଆସିଛି। ଏଇଭଳି ଭାବରେ ଭୁବନେଶ୍ୱରରେ ପଜିଟିଭଙ୍କ ସଂଖ୍ୟା ମଧ୍ୟ ଲଗାତାର ଭାବେ ବଢୁଛି ଏବଂ ଆପଣ ଯଦି ଦେଖିବେ ପାଖାପାଖି 10 ଦିନ ଭିତରେ, ପାଖାପାଖି 10ରୁ 12 ଦିନ ଭିତରେ ପଜିଟିଭଙ୍କ ସଂଖ୍ୟା 400ରୁ ଉର୍ଦ୍ଧ୍ୱ ରହୁଛି। ଲଗାତାର ଭାବେ ପଜିଟିଭ ବଢୁଛି। ଭୁବନେଶ୍ୱର ପାଇଁ ଆପଣ ଜାଣିଥିବେ ବିଏମସି ପକ୍ଷରୁ ସ୍ୱତନ୍ତ୍ର ପ୍ଲାନ ପ୍ରସ୍ତୁତ କରାଯାଇଥିଲା ଏବଂ ବିଭିନ୍ନ ଜାଗାରେ ଯେଉଁ ଜାଗାରେ ପଜିଟିଭ ବାହାରୁଛି ସେଇ ଜାଗାରେ ମଧ୍ୟ ହେଲ୍ଥ ସ୍କ୍ରିନିଂ କରାଯାଉଛି, ଆଣ୍ଟିଜେନ ଟେଷ୍ଟ ମଧ୍ୟ କରାଯାଉଛି। ପୂର୍ବରୁ ସେରୋଲୋଜିକାଲ ମଧ୍ୟ ଟେଷ୍ଟ କରାଯାଇଥିଲା। ଏହା ସତ୍ତ୍ୱେ କାହିଁକି ହଠାତ୍ ପଜିଟିଭ ଉପର ମୁହାଁ ହଉଛି ଏବଂ ପଜିଟିଭ କେସ୍ ହାଇ ଜମ୍ପ ମାରୁଛି, ଏହାକୁ ନେଇ ମଧ୍ୟ ବାରମ୍ବାର ରାଜ୍ୟ ସରକାର ସମୀକ୍ଷା କରୁଛନ୍ତି। ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କରାଯାଇଥିଲା, ଆହୁରି ଅଧିକ ଟେଷ୍ଟ କରାଯିବ। ଆଜି ମଧ୍ୟ ବିଏମସି ପକ୍ଷରୁ ହେଲ୍ଥ ସ୍କ୍ରିନିଂ ବ୍ୟବସ୍ଥା ଆରମ୍ଭ କରାସରିଛି। ଆଶାକର୍ମୀ ମଧ୍ୟ ସେମାନେ ଯାଉଛନ୍ତି, ହେଲ୍ଥ ୱାର୍କର ଯାଉଛନ୍ତି, ଡୋର ଟୁ ଡୋର ବୁଲୁଛନ୍ତି। ପ୍ରକୃତରେ ସେମାନେ କେଉଁ ଜାଗାରୁ ଆସିଥିଲେ, ସେମାନେ ବର୍ତ୍ତମାନ କେମିତି ଅଛନ୍ତି, ଥଣ୍ଡା ଜ୍ୱର ଅନୁଭବ କରୁଛନ୍ତି କି ନାହିଁ, ଏସବୁ ଡିଟେଲ ନେଉଛନ୍ତି। ଏ ପ୍ରକ୍ରିୟା ମଧ୍ୟ ଚାଲିବ, ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଆପଣ ଦେଖନ୍ତୁ ଭୁବନେଶ୍ୱରରେ ଆଜି ଯେଭଳି ଭାବରେ ପଜିଟିଭଙ୍କ ସଂଖ୍ୟା ବଢୁଛି, ପ୍ରଥମ ପଜିଟିଭ ଭୁବନେଶ୍ୱର ଆସିଥିଲା ମାର୍ଚ୍ଚ 15ରେ ଏବଂ ଏହାର ଭିତରେ ଦେଖନ୍ତୁ ପଜିଟିଭଙ୍କ ସଂଖ୍ୟା ପାଖାପାଖି 859ରେ ପହଞ୍ଚିଲାଣି। ଆକ୍ଟିଭ ସଂଖ୍ୟା ବର୍ତ୍ତମାନ ଦେଖନ୍ତୁ, ଆକ୍ଟିଭ ସଂଖ୍ୟା ମଧ୍ୟ ଅଧିକ ରହୁଛି, 462 ରହୁଛି, 11 ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି। ଏବଂ ଭୁବନେଶ୍ୱର ଦେଖିବେ ଯଦି ଚନ୍ଦ୍ରଶେଖରପୁର, ନୟାପଲ୍ଲୀ କଥା କୁହନ୍ତୁ, ମଞ୍ଚେଶ୍ୱର କଥା କୁହନ୍ତୁ, ଏଇ ଜାଗା ଗୁଡ଼ିକ ରହୁଛି ବର୍ତ୍ତମାନ ହଟସ୍ପଟ। ଏଇ ଅଞ୍ଚଳରେ ଅଧିକ ପଜିଟିଭ ବାହାରୁଛି। ତେଣୁ କିଭଳି ଭାବରେ ଏଇ ସଂଖ୍ୟା ରୋକାଯାଇ ପାରିବ, ଯୋଉମାନେ ବାହାରୁ ଆସୁଛନ୍ତି ପ୍ରପର ସେମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି କି ନାହିଁ, ଇଏ ସବୁଠୁ ବଡ କଥା ଗୋଟେ ସରକାରଙ୍କ ପାଇଁ। ତେଣୁ ତା ସହିତ ଆହୁରି ଯଦି ପଜିଟିଭ ଦେଖିବେ, ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଆପଣ ଦେଖନ୍ତୁ ବାହାରୁ ଆସୁଛନ୍ତି ଏବଂ ହଟସ୍ପଟ ଡିଷ୍ଟ୍ରିକ୍ଟ ଯୋଉଭଳି ଭାବରେ ରହିଲା, ଗଞ୍ଜାମ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଗଜପତି, ଏଇ ଜିଲ୍ଲାରୁ ପୂର୍ବରୁ କିଛି ଆସିଛନ୍ତି, ଏମାନେ ଅନ୍ୟମାନଙ୍କ ସହିତ ମିଶୁଛନ୍ତି, ସଂକ୍ରମଣ ବଢୁଛି, ଯାହାଫଳରେ ୟାଙ୍କୁ ନେଇ ମଧ୍ୟ ଆଶଙ୍କା ବଢୁଛି। ତେଣୁ ଏଭଳି ଭାବରେ ସଂଖ୍ୟା ରୋକାଯାଇପାରିବ ସରକାରଙ୍କ ପାଇଁ ଗୋଟେ ଆଗାମୀ ଦିନରେ ବଡ ଚ୍ୟାଲେଞ୍ଜ ରହିବ। ତେଣୁ 24 ଘଣ୍ଟା ଭିତରେ ଦେଖନ୍ତୁ, ଭୁବନେଶ୍ୱରରେ 90ଟି ପଜିଟିଭ, ଇଏ ସବୁଠୁ ବଡ ଉଦ୍ବେଗଜନକ ସ୍ଥିତି। ଆଜି ଜାଣିଥିବେ 618 ସାମଗ୍ରିକ ଭାବେ ରାଜ୍ୟରେ ପଜିଟିଭ ବାହାରିଛି, 14,000 ଅତିକ୍ରମ କରିସାରିଛି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବୈଠକ ଚାଲିଛି, ମାନସ ମନ୍ଥନ। ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ମଧ୍ୟ ପ୍ଲାଜମା ଥେରାପି ନୂଆ ପଦ୍ଧତି, କରୋନାର ମୁକାବିଲା ପାଇଁ ନୂଆ ପଦ୍ଧତି ମଧ୍ୟ ଆଜି ଉଦ୍ଘାଟନ କରିବେ। କିଭଳି ଭାବରେ ଚାରିଟା ମେଡିକାଲ, କଟକ କଥା କୁହନ୍ତୁ, ଅଶ୍ୱିନୀ କଥା କୁହନ୍ତୁ, କିମ୍ସ କଥା କୁହନ୍ତୁ, ସମ୍ ହସ୍ପିଟାଲ ମଧ୍ୟ କରାଯିବ। ତେଣୁ ଭୁବନେଶ୍ୱରରେ ଆଜି 90ଟି ପଜିଟିଭ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ଆଶଙ୍କା ବଢୁଛି କିଭଳି ଭାବରେ ସଂଖ୍ୟା ରୋକାଯାଇ ପାରିବ। ସୌମ୍ୟା।
ନିହାତି ରୂପେ ଆଶଙ୍କା ବଢୁଛି କେଉଁଭଳି ଭାବରେ ସଂଖ୍ୟାକୁ ରୋକାଯାଇପାରିବ। ଏକ ଚିନ୍ତାଜନକ ବିଷୟ କି ଭୁବନେଶ୍ୱରରୁ କେବଳ 90 ପଜିଟିଭ ଚିହ୍ନଟ ହୋଇଛନ୍ତି, ସଙ୍ଗରୋଧରୁ 63, ସ୍ଥାନୀୟ ଅଞ୍ଚଳରୁ 27 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।